ଶୋଇଯାଉଛି, ମୋ ଶବ ଉପରେ ଚଢ଼ି।
ପୀୟୂଷ, ମୁଁ ଏଠି ଶୋଇପଡ଼ୁଛି, ତମେ ମୋ ଶବ ଉପରେ ଚଢ଼ି ଚାଲିଯାଅ। ଏଭଳି କିଛି କହିଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରର ମୁଖ୍ୟ ପରିଚାଳକ ବଙ୍କିମ ସ୍ୱାଇଁ, ଯାହା ଖୁବ୍ ଭାଇରାଲ ହେଉଛି। ପୀୟୂଷଙ୍କୁ ବିଦାୟ ଦେଲାବେଳେ ଏଭଳି କିଛି କହି ନିଜର କଷ୍ଟ ବେଦନା ଜଣାଇଛନ୍ତି ବଙ୍କିମ ସ୍ୱାଇଁ।
ଶୋଇଯାଉଛି, ମୋ ଶବ ଉପରେ ଚଢ଼ି।
କାନ୍ଦୁଛନ୍ତି କଳାକାର, କାନ୍ଦୁଛନ୍ତି ପୀୟୂଷ, ଆଉ କାନ୍ଦୁଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରର ମୁଖ୍ୟ ପରିଚାଳକ ବଙ୍କିମ ସ୍ୱାଇଁ। ପୀୟୂଷ ତାଙ୍କର ଶେଷ ବିଦାୟ ନେଉଥିବା ବେଳେ ତାଙ୍କୁ ଅଟକାଇବାକୁ ଖାଲି କଳାକାର ନୁହନ୍ତି, ଅପେରା ସୂର୍ଯ୍ୟ ମନ୍ଦିରର ମୁଖ୍ୟ ପରିଚାଳକ ବଙ୍କିମ ସ୍ୱାଇଁ ମଧ୍ୟ ଶତ ଚେଷ୍ଟା କରିଛନ୍ତି। ତାଙ୍କୁ ବିଦାୟ ଦେଲାବେଳେ କାନ୍ଦି କାନ୍ଦି ତାଙ୍କ ପାଖକୁ ଆସିଲେ ଆଉ କହିଲେ, ପୀୟୂଷ, ମୁଁ ଶୋଇଯାଉଛି, ମୋ ଶବ ଉପରେ ତୁମେ ଚଢ଼ି ଚାଲିଯାଅ। ଏତିକି କହି ତଳେ ଶୋଇବାକୁ ଯାଉଥିଲେ ମୁଖ୍ୟ ପରିଚାଳକ ବଙ୍କିମ ସ୍ୱାଇଁ, ଯାହାକୁ ଦେଖିବା ପରେ ପୀୟୂଷ ମଧ୍ୟ ତାଙ୍କୁ ଉଠାଇବାକୁ ଲାଗିଲେ। କାନ୍ଦି କାନ୍ଦି ତାଙ୍କୁ କୁଣ୍ଢାଇ ପକାଇଲେ, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ସତରେ ପୀୟୂଷକୁ ବିଦାୟ ଦେଲାବେଳେ ସମସ୍ତଙ୍କ ଆଖିରେ ଲୁହ ଭରିଯାଉଛି। ଖାଲି ଦର୍ଶକ ନୁହନ୍ତି, କଳାକାର, ଅପେରା ସୂର୍ଯ୍ୟ ମନ୍ଦିରର ପ୍ରତ୍ୟେକଟି ବ୍ୟକ୍ତିଙ୍କ ଆଖିରେ ଭରିଛି ଲୁହ। କାନ୍ଦି କାନ୍ଦି କହୁଛନ୍ତି, ଭାଇ, ତୁମେ ଯାଅନି। ବଙ୍କିମ ସ୍ୱାଇଁ ମଧ୍ୟ ପୀୟୂଷ ତ୍ରିପାଠୀଙ୍କୁ ଅଟକାଇବାକୁ ଅନେକ ଚେଷ୍ଟା କରିଛନ୍ତି, କିନ୍ତୁ ସେ ଯେଉଁ ନିଷ୍ପତ୍ତି ନେଇଯାଇଛନ୍ତି ତାକୁ କିଏ ବା ଫେରାଇ ପାରିବ? ଯାତ୍ରା ବିବାଦରେ ଛନ୍ଦି ହୋଇ ବର୍ଷକ ପାଇଁ ଯାତ୍ରାଠାରୁ ଦୂରେଇ ଯାଇଛନ୍ତି ପୀୟୂଷ ତ୍ରିପାଠୀ। ଆଉ ତାଙ୍କ ବିଦାୟ ବେଳେ କଳାକାରଙ୍କ ଆଖିରେ ଭିଜିଗଲା ଯାତ୍ରାର ଗ୍ରୀନ୍ ରୁମ୍। ଯାତ୍ରା ମଞ୍ଚରେ ନୁହେଁ, ବରଂ ଯାତ୍ରା ଗ୍ରୀନ୍ ରୁମ୍ରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ଗ୍ରୀନ୍ ରୁମ୍ରୁ ବାହାରି ଯେତେବେଳେ ବିଦାୟ ନେଉଥିଲେ ପୀୟୂଷ, ସେତେବେଳେ ସବୁ କଳାକାର ଦୌଡ଼ି ଆସି ତାଙ୍କ ଗୋଡ଼କୁ ଜାବୁଡ଼ି ଧରିଥିଲେ। ଭାଇ, ତମେ ଯାଅନି, ତମେ ଯାହା କହିବ ଆମେ ସେୟା କରିବୁ, ହେଲେ ତମେ ଆମ ଯାତ୍ରା ପାର୍ଟିକୁ ଛାଡ଼ି ଆଉ ଆମକୁ ଛାଡ଼ି କୁଆଡ଼େ ଯାଅନି। ପୁଣି ଥରେ ଯାତ୍ରା ମାଲିକଙ୍କୁ ନିବେଦନ କରିଛନ୍ତି, ପୀୟୂଷ ଭାଇଙ୍କୁ ଫେରାଇ ଆଣ। ଖାଲି କଳାକାର ନୁହନ୍ତି, ଅପେରା ସୂର୍ଯ୍ୟ ମନ୍ଦିରର ମୁଖ୍ୟ ପରିଚାଳକ ବି ସମସ୍ତଙ୍କ ଅବସ୍ଥା ଦେଖି ସେ ମଧ୍ୟ ନିଜ କୋହ ସମ୍ଭାଳି ପାରିଲେନି। ସେଠାକୁ ଚାଲି ଆସି ପୀୟୂଷକୁ କହିଲେ, ପୀୟୂଷ, ମୁଁ ଶୋଇଯାଉଛି, ତୁମେ ମୋ ଶବ ଉପରେ ଚଢ଼ି ଚାଲିଯାଅ। ଏଭଳି କିଛି କହି ସେ ସେଠାରେ ଶୋଇବାକୁ ଯାଉଥିଲେ, ଯାହାକୁ ଦେଖି ଅନ୍ୟ କଳାକାରଙ୍କ ସହ ପୀୟୂଷ ମଧ୍ୟ ତାଙ୍କୁ ଉଠାଇ କୁଣ୍ଢାଇ ପକାଇଥିଲେ। ଏ ଦୃଶ୍ୟ ସତରେ ସମସ୍ତଙ୍କ ଆଖିରେ ଲୁହ ଭରିଦେଇଛି।
ସମସ୍ତେ ଚାହୁଁଛନ୍ତି ସୂର୍ଯ୍ୟ ମନ୍ଦିରରେ ପୀୟୂଷ କାମ କରୁ। 100ରୁ 100। କାହିଁକିନା ପୀୟୂଷକୁ ମୁଁ ୟା ପୂର୍ବରୁ ଯେତେବେଳେ ଦେଇଥିଲି ଡିବେଟ୍, ମୁଁ ଦେଇଥିଲି ଆଇକନ୍। ଆଜି ଦିନରେ ପୀୟୂଷ ଆମର ଆଇକନ୍। ପୀୟୂଷ ମୋ ସାଙ୍ଗରେ ରହିବ।
ମାନେ 25-26ରେ ଆମେ ଆଶା କରିବା ପୀୟୂଷ ଆପଣ
ନିଶ୍ଚିନ୍ତ ଭାବରେ ରହିବ।
ଯଦି ମାଲିକମାନେ ରାଜି ହୁଅନ୍ତି, ମୁଁ 2025 ଆଉ 26 ମୁଁ ଯେଉଁଠି କାର୍ଯ୍ୟରତ ଅଛି ସୂର୍ଯ୍ୟ ମନ୍ଦିର, ସେଇଠି କାର୍ଯ୍ୟରତ ରହିବି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।